କିଭଳି ଭାବରେ ରାମନବମୀରେ ଏ ଯେଉଁ ମିଠା ବଣ୍ଟନ କରୁଛନ୍ତି, ତ ଆମେ ତାଙ୍କୁ ଧନ୍ୟବାଦ ଦେବା। ଏଇଟା ପ୍ରମାଣ କରୁଛି ଆଜି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି ଗୁଲ୍ମମକୀ ହବିବ, ଯେ ରାମନବମୀରେ ଯେଉଁ ଭାଇଚାରା ସୃଷ୍ଟି କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଆମର ରାମନବମୀରେ ଆପଣ ଯେଉଁ ଭାରତର ଇତିହାସ ସୃଷ୍ଟି କରିଛନ୍ତି ଭାଇଚାରାର, ଯେ ନିଜେ ମିଠା ବାଣ୍ଟୁଛନ୍ତି, କ'ଣ ପ୍ରତିକ୍ରିୟା?
ସମସ୍ତଙ୍କୁ ନମସ୍କାର। ମୋତେ ବହୁତ ଖୁସି ଲାଗୁଛି, ଆଜି ମିଠା ବାଣ୍ଟିକି ବହୁତ ଖୁସି ଲାଗୁଛି।
ତ ଧନ୍ୟବାଦ। ତ ଦେଖିଲେ, କଟ୍ କରିଦିଅନ୍ତୁ, କଟ୍ ଅଛି ଆମର।
ରାମ ନାମ ଧ୍ୱନିରେ ଆଜି ସେ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ ରାମଙ୍କର ଭକ୍ତ, ତାଙ୍କୁ ପଚାରିବା, ସିଧାସଳଖ କଥା ହେବା। ଆଜି ଭଦ୍ରକ ସହରରେ ରାମ ହରି ନାମ ଆବାଜରେ ପ୍ରକମ୍ପିତ ହେଉଛି ଭଦ୍ରକ ସହର। କ'ଣ କହିବେ ଆଜି ଏ ଯେଉଁ ରାମ ନାମଙ୍କର ଯେଉଁ ରାମନବମୀଙ୍କର ଯେଉଁ ପ୍ରକମ୍ପିତ ଚାଲିଛି, କ'ଣ କହିବେ ଏ ନେଇ?
ମୁଁ ସର୍ବପ୍ରଥମେ ଭଦ୍ରକବାସୀଙ୍କୁ ଶ୍ରୀ ରାମ ନବମୀ ଉତ୍ସବ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମ ଭଦ୍ରକ ସହର ଭାଇଚାରାର ସହର। ଆମେ ସମସ୍ତେ ମିଳିମିଶି ରାମନବମୀ ଆଜି ପାଳନ କରୁଛୁ। ଆଗାମୀ ଦିନରେ ସବୁ ପର୍ବକୁ ଆମେ ସମସ୍ତ ମିଳିତ ଭାବରେ ଏକ ହୋଇ ସବୁ ପର୍ବ ପାଳନ କରିମୁ।
ଇଏ କହୁଥିଲେ ଯେ କି ଭଦ୍ରକ ଏକ ଭାଇଚାରାର ସହର, ଭାଇଚାରାର ଏ ଜାଗାରେ ହିନ୍ଦୁ ମୁସଲିମ କୌଣସି କିଛି ନଥାଏ, ଆମେ ମିଳିମିଶି ଆମେ କାର୍ଯ୍ୟ କରିଥାଉ। ଆଉ ଜଣେ ଆମ ପାଖରେ ବରିଷ୍ଠ ଅଛନ୍ତି, କ'ଣ କହିବେ ଆଜ୍ଞା? ଏ ଯେଉଁ ଆଜି ରାମନବମୀ ପାଳିତ ହେଉଛି, ଭାଇଚାରାର ସହର, ଆମେ ସମସ୍ତେ ମିଳିମିଶି ରାମନବମୀ ପାଳନ, ଏ ପାଳନ କ'ଣ କହିବେ?
ଆମର ଏଇଟା ଭଦ୍ରକର ଭାଇଚାରାର ସହର। ଆମେ ସବୁ ମିଳିମିଶିକି ଏଠି ସବୁ ପର୍ବପର୍ବାଣୀ ଆମେ ମିଳିମିଶିକି କରିବା।
ଆପଣମାନେ ଦେଖିପାରୁଥିବେ, ଭଦ୍ରକ ଆଜି ଗୋଟେ ନିଆରା ରୂପରେ ଛଲକୁଛି। ଏଠି ଭାଇଚାରାର ସମସ୍ତ ମୁସଲମାନ ଭାଇ ଆଉ ହିନ୍ଦୁ ଭାଇ ଏକତ୍ରିତ ହୋଇ ଆଜି ଏ ରାମନବମୀକୁ କେମିତି ଉତ୍ସବ ପାଳନ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଚାହୁଁ ଏଇଭଳିଆ ଭାଇଚାରା ସବୁଦିନ ପାଇଁ ଏକ ହେଇକି ରହୁ। ଆମେ ସମସ୍ତେ ଏକ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ କମ୍ପରେ ଆଜି ଭଦ୍ରକ ସହର କମ୍ପି ଉଠୁଛି। ଭାଇ, ଆପଣ ଯେଉଁ କ'ଣ କହିବେ, ଯେଉଁ ଆମ ପାଖରେ ଅଛନ୍ତି ଭଦ୍ରକ ଜିଲ୍ଲାରେ ଯେ କି ମୁଖ୍ୟ, ଯେ କି କହିବାକୁ ଗଲେ ଜଣେ ଯୁବକ ଅଛନ୍ତି, ତାଙ୍କୁ ଆମେ ପଚାରିବା, କ'ଣ କହିବେ ଭାଇ?
ଫାଷ୍ଟ ପ୍ରଥମେ କହିବି ମୁଁ ଜୟ ଶ୍ରୀରାମ। ଆଉ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ, ଯେଉଁଟାକି କରୋନା ମହାମାରୀ ଭଦ୍ରକର ଭାଇଚାରାକୁ ପୁରା ବନ୍ଧକ ସାଜିଥିଲା, ଆଜି କରୋନା ମହାମାରୀ ଯିବା ପରେ ଜୟ ଶ୍ରୀରାମ କହି ପ୍ରତ୍ୟେକ ଭଦ୍ରକିଆ, ମାନେ ଭଦ୍ରକ ସହରର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମର ପଞ୍ଜାବୀ ଶ୍ରେଣୀର ଲୋକ ସମସ୍ତେ ଏକତ୍ରିତ ହୋଇକି ଲକ୍ଷ ଲକ୍ଷ ଲୋକ ଆଜି ରାଜରାସ୍ତାରେ କେବଳ ମହାପ୍ରଭୁ ଶ୍ରୀରାମକୁ ଦେଖିବା ପାଇଁ। ହାତ ଯୋଡ଼ି ଏତିକି କହୁଛି, ଭାଇଚାରା ସହର ସମସ୍ତଙ୍କ ପାଇଁ ଆଣୁଦେଉ ଏକ ନୂଆ ରୂପ। କିନ୍ତୁ ଏଇଥରର ଭାଇଚାରା ପୁରା ପାଇଁ ଭାଇଚାରାଟା ପୁରା ରହିଯିବ। ଏଇଟା ଗୋଟେ ଇତିହାସ ସୃଷ୍ଟି ହେବ। ଏଇ ବର୍ଷରୁ ଆରମ୍ଭ ହେଲା ଭାଇଚାରା।
ଆମେ ଦେଖୁଥିଲେ ବର୍ତ୍ତମାନ
ଜାନୁ।
ଜାନୁ
ଏ ଜାନୁ, ଏଇ ଜାନୁ, ଇଏ ଦୁଇ ଜଣ କିଏ ଷ୍ଟେଟମେଣ୍ଟ ଦେବେ, ଟିକେ ରେଡ଼ି କର। ଦୁଇ ଜଣ ଷ୍ଟେଟମେଣ୍ଟ ଖାଲି ଦେବେ। ଏ ଯେଉଁ ରାମନବମୀ ପାଇଁ ଯେଉଁ ଭାଇଚାରା, ସବୁ ମୁସଲିମ ହିନ୍ଦୁ ବଢ଼ିଆ। ଆମର ଭାଇଚାରାର ସହର, ଭାଇଚାରାର ସହର ପା ଏଟା, ସେମିତି କିଛି ନାହିଁ। ମୋ ଚ୍ୟାନେଲରେ ତ କିଛି ନାହିଁ, ଯାହା ଚ୍ୟାନେଲ ଯାହା ଥାଉ। ଟିକେ ଦେଖନ୍। ହଁ, ଯିଏ ଦଉଛନ୍ତି ଦିଅ। ହଉ, ଦିଅ ଦିଅ, ଦୁଇ ଜଣ ଖଣ୍ଡ।